ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ହିଁ ସୁନ୍ଦର ଭିଡ଼ିଓଟିଏ। ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଆପଣଙ୍କର ଜୀବନ ବଦଳାଇ ଦେବ। ଆପଣ ଦୁଃଖରେ ଅଛନ୍ତି, ସମସ୍ୟାରେ ଅଛନ୍ତି, କୌଣସି ବି ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି, କିଛି ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହୁଛି, ଆପଣ ବହୁତ ଚିନ୍ତିତ ଅଛନ୍ତି, ଦୁଃଖରେ ଅଛନ୍ତି, ଭାଙ୍ଗି ପଡ଼ୁଛନ୍ତି, ତ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଏହି ଭିଡ଼ିଓଟିରେ ଏପରି କିଛି ଟିପ୍ସ କୁହାଯାଇଛି, ଆପଣ ଜୀବନରେ ଏହିସବୁ ଭୁଲ କରୁଛନ୍ତି ଯେଉଁଥିପାଇଁ ଆଜି ଆପଣ ଏତେ ଦୁଃଖରେ, ତ ଏହିସବୁ ଭୁଲ କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ମିତ୍ର ରାଶି ଯଦି ଆମେ ଜାଣିବା, ତ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି। ଏବଂ ଶତ୍ରୁ ରାଶି ହେଉଛନ୍ତି ମେଷ ରାଶି, କର୍କଟ ରାଶି, ସିଂହ ରାଶି ଏବଂ ବିଛା ରାଶି। ଏମାନଙ୍କଠାରୁ ସର୍ବଦା ଆପଣଙ୍କୁ ଦୂରରେ ରହିବା ଦରକାର। ଏମାନଙ୍କ ସାଥିରେ ଅଧିକ ମିଳାମିଶା କରନ୍ତୁ ନାହିଁ। ଏମାନଙ୍କ ସାଥିରେ କଥା ହେବା ସମୟରେ, ମିଶିବା ସମୟରେ ଯଥାସମ୍ଭବ ସାବଧାନ ରୁହନ୍ତୁ, କାରଣ ଏମାନଙ୍କ ସାଥିରେ ଅଯଥା କଳହ ବଢ଼ିପାରେ। ଏବଂ କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ରହିଥାଏ କି ଆପଣଙ୍କୁ ବିଶେଷ ରୂପେ ମିତ୍ରମାନେ ହିଁ ଅଧିକ ଧୋକା ଦେଇଥାନ୍ତି। ତ ଏହି କଥା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆପଣଙ୍କ ମିତ୍ରମାନଙ୍କୁ ଏବଂ ଆପଣଙ୍କ ଆଖପାଖର ଲୋକମାନଙ୍କ ପ୍ରତି ଆପଣଙ୍କୁ ଅଧିକ ସଚେତନ, ସତର୍କ ରହିବା ଆବଶ୍ୟକ। ତାହା ସହିତ ଆମେ ଭିଡ଼ିଓଟିରେ ଆସନ୍ତୁ ଆହୁରି କିଛି ଜାଣିବା କି ଆପଣ ଏପରି କିଛି କ'ଣ ଭୁଲ କରିଥାନ୍ତି ଯାହାଦ୍ୱାରା କି ଆପଣ ଦୁଃଖରେ ରହିଥାନ୍ତି, ସମସ୍ୟାରେ ପଡ଼ିଥାନ୍ତି, ଅକାରଣରେ ସମସ୍ୟାରେ ପଡ଼ିଥାନ୍ତି। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ କଥା ବିଶେଷ ରୂପେ ଧ୍ୟାନ ରଖନ୍ତୁ କି ଅଧିକ ମିଠା କଥା କହୁଥିବା, ଆବଶ୍ୟକତାଠାରୁ ଅଧିକ ମିଠା କଥା କହୁଥିବା ବ୍ୟକ୍ତିମାନଙ୍କଠାରୁ ଆପଣ ଦୂରରେ ରୁହନ୍ତୁ। ସେମାନେ ଆପଣଙ୍କୁ ଖାଲରେ ପକାଇ ପାରନ୍ତି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି, ଆପଣଙ୍କୁ କୌଣସି ବିପଦରେ ପକାଇ ପାରନ୍ତି, ଆପଣଙ୍କଠାରୁ କଥା ଆଦାୟ କରିପାରନ୍ତି। କାରଣ ଆପଣ ବହୁତ ସଚ୍ଚୋଟ ଏବଂ ସରଳ ହୃଦୟର, ସହଜରେ ହିଁ କାହାକୁ ନିଜର ସବୁକିଛି କଥା କହିଦେଇଥାନ୍ତି ଏବଂ ପଛରେ ଅନୁତାପ କରିଥାନ୍ତି। ତ ଏହି ଗୁଣର ଫାଇଦା ସେମାନେ ଉଠାଇଥାନ୍ତି। ତ ଯେଉଁମାନେ କି ଆପଣଙ୍କୁ ଅଧିକ ଭଲ ପାଉଥିବେ ବା ଅଧିକ ଭଲ ପାଇବାର ଗୁଣଟିକୁ ଦେଖାଇ ହେଉଥିବେ, ସେମାନଙ୍କଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ, ନିଜର ବୁଦ୍ଧି ବିବେକ ଖର୍ଚ୍ଚ କରନ୍ତୁ। ଅଧିକ ଆବଶ୍ୟକତାଠାରୁ ଅଧିକ ଭଲ ପାଉଥିବା ବ୍ୟକ୍ତିଙ୍କଠାରୁ ଅଳ୍ପ ସାବଧାନ ରୁହନ୍ତୁ। ତା ସହିତ ଆଉ ଏକ କଥା ଯାହାକି ଆପଣଙ୍କ ଜୀବନରେ ନିହାତି ଧ୍ୟାନ ରଖିବା କଥା କି ପ୍ରତ୍ୟେକ କଥାକୁ କେବେ ବ୍ୟକ୍ତିଗତ ନିଅନ୍ତୁ ନାହିଁ। ଆପଣଙ୍କୁ ଯିଏ ଯାହା ବି କହିଲା, ଯାହା ବି ହେଉନା କାହିଁକି, ଯେଉଁ ବି ଟପିକ୍ରେ ହେଉନା କାହିଁକି, ଆପଣ କଥାଟିକୁ ଦେହକୁ ନେଇଯାଆନ୍ତି, ଭାବି ବସନ୍ତି ସେଇ କଥାଟିକୁ। ଦେହକୁ ନିଅନ୍ତୁ ନାହିଁ, କାରଣ ପ୍ରତ୍ୟେକ ମଣିଷ ସେମାନଙ୍କ ହିସାବରେ ହିଁ ଆପଣଙ୍କ ବିଷୟରେ ଚିନ୍ତା କରିଥାନ୍ତି, ଆପଣଙ୍କ ବିଷୟରେ ଜାଣିଥାନ୍ତି। ଯେପରି ନାଲି ଚଷମା ପିନ୍ଧିଲେ ସମସ୍ତେ ନାଲି ଦେଖାଯାଆନ୍ତି, ସେହିପରି ଯେ ଖରାପ ବ୍ୟକ୍ତି ତାଙ୍କୁ ସମସ୍ତେ ଖରାପ ଲାଗନ୍ତି। ତେଣୁ କିଏ ଆପଣଙ୍କ ବିଷୟରେ କ'ଣ ଚିନ୍ତା କରୁଛି, କ'ଣ କହୁଛି, ସେକୁ ନେଇ ଅଧିକ ଆପଣ ଚିନ୍ତା ବିଚାର କରନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ। ସେମାନଙ୍କୁ ସେମାନଙ୍କ ବାଟରେ ଛାଡ଼ି ଦିଅନ୍ତୁ। ଆପଣ ଆପଣଙ୍କର ନିଜ ମାର୍ଗରେ ଚାଲନ୍ତୁ। ଦେଖିବେ ଆପଣ ଆପଣଙ୍କର ଜୀବନରେ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। କୌଣସି ବି କାହାରି ବି କଥାକୁ ଅଧିକ ନିଜ ଜୀବନରେ ଗୁରୁତ୍ୱ ଦିଅନ୍ତୁ ନାହିଁ। କାହାରି କଥାକୁ ବ୍ୟକ୍ତିଗତ ଭାବରେ ଯେ ମୋତେ କାହିଁକି ଏମିତି କହିଲେ, ସେମିତି କେବେ ବି ଭାବନ୍ତୁ ନାହିଁ। ଏପରି କରିବେ ତ ଆପଣଙ୍କ ଜୀବନରୁ ଅଧେ ଦୁଃଖ କମିଯିବ। ତା ସହିତ ଆଉ ଏକ କଥା ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, ଆପଣ ବିଶେଷ ରୂପେ ସମସ୍ୟାକୁ ନେଇ ସଦାସର୍ବଦା ଚିନ୍ତିତ ରୁହନ୍ତି। ଏହି ଦୁଃଖ କାହିଁକି ଆସିଗଲା, ଏହା ମୋର ଭାଗ୍ୟର ଦୋଷ। ଭାଗ୍ୟର ଦୋଷ ତ କେବେ ବି ଦିଅନ୍ତୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, କୌଣସି ବି କଥାକୁ ନେଇ ଆପଣ ଅଧିକ ସମସ୍ୟା ଉପରେ ଚିନ୍ତା କରନ୍ତୁ ନାହିଁ, ସମାଧାନ ଉପରେ ଚିନ୍ତା କରନ୍ତୁ। ଯଦି କିଛି ସମସ୍ୟା ଆସିଯାଇଛି, ଏହି ସମସ୍ୟା କାହିଁକି ଆସିଲା, ଏହି ସମସ୍ୟାକୁ ନେଇ କେବେ ବି ଚିନ୍ତା କରନ୍ତୁ ନାହିଁ। ଯଦି ବା ଆସିଯାଇଛି, ତାର ସମାଧାନ କ'ଣ, ସମାଧାନର ବାଟ ବାହାର କରିବାକୁ ଚେଷ୍ଟା କରନ୍ତୁ। ଏପରି କରିବା ଦ୍ୱାରା ଆପଣ ବହୁତ ଦୁଃଖ କଷ୍ଟରୁ ନିଜକୁ ଦୂରେଇ ପାରିବେ ଏବଂ ତା ସହିତ ଜୀବନରେ ସୁଖ ଲାଭ କରିବେ। ତ କୌଣସି ବି ଯେକୌଣସି ବି ବଡ଼ ସମସ୍ୟା ହେଉନା କାହିଁକି, ଯେତେ ବି ସମସ୍ୟା ଆସୁନା କାହିଁକି, ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ, ସମସ୍ୟା ଉପରେ ଚିନ୍ତା କରନ୍ତୁ ନାହିଁ। ସଙ୍ଗେ ସଙ୍ଗେ ତାର ପ୍ରତିକାର ବା ସମାଧାନ ଉପରେ ଚିନ୍ତା କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ହସି ଉଠିବ। ଯାହା ବି କିଛି ଭୁଲ ଭଟକା ରହିଥାଏ ତାହା ସବୁ ସୁଧୁରିଯିବ। କିଛି ତ କିଛି ସମସ୍ୟା ସମସ୍ତଙ୍କ ଜୀବନରେ ଆସିଥାଏ, କିନ୍ତୁ ଯେବେ ବି ସମସ୍ୟା ଆସିଥାଏ ଆମେ ବିଶେଷ କରି ସମସ୍ୟାକୁ ନେଇ ଚିନ୍ତିତ ହୋଇପଡ଼ିଥାଉ। ତ ଆପଣ ବିଶେଷ ରୂପେ ଗୋଟିଏ କଥାର ନିଶ୍ଚିତ ରୂପେ ପାଳନ କରନ୍ତୁ ସର୍ବଦା କି ସମାଧାନ ଉପରେ ଚିନ୍ତା କରନ୍ତୁ, ସମସ୍ୟା ଉପରେ ନୁହେଁ। ଆଉ ଗୋଟିଏ କଥା ବିଶେଷ କରି ଯେପରିକି ଆମେ ଜାଣିଛେ କି କୁମ୍ଭ ରାଶି ବ୍ୟକ୍ତି ସମସ୍ତଙ୍କ ସହିତ ଅଧିକ ସହଜରେ ହିଁ ମିଶି ଯାଇଥାନ୍ତି, ସହଜରେ ହିଁ ବନ୍ଧୁବାନ୍ଧବ କରିଦେଇଥାନ୍ତି, ସହଜରେ ହିଁ ସମ୍ପର୍କ ବଢ଼ାଇ ଦେଇଥାନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ କି ଆପଣଙ୍କର ଏହି ଗୋଟିଏ ଗୁଣ ଆପଣଙ୍କୁ ବେଳେବେଳେ ଖାଲରେ ମଧ୍ୟ ପକାଇଥାଏ। କାରଣ ଆପଣ ଭଲ ଲୋକ ଏବଂ ଖରାପ ଲୋକ ମଧ୍ୟରେ ପ୍ରଭେଦ ବିଚାର ସହଜରେ କରିପାରନ୍ତି ନାହିଁ। ତ ଏହି ଗୁଣଟିକୁ ଆପଣଙ୍କୁ ବିକଶିତ କରିବାର ଅଛି, ଲୋକଙ୍କୁ ଚିହ୍ନିବାର ଅଛି, ଲୋକଙ୍କୁ ଜାଣିବାର ଅଛି। ବିଶେଷ ରୂପେ ଆପଣ ଧ୍ୟାନ ରଖନ୍ତୁ କି ଚୁଗୁଲି କରୁଥିବା ବ୍ୟକ୍ତିମାନଙ୍କଠାରୁ ବିଶେଷ ରୂପେ କୁମ୍ଭ ରାଶି ବ୍ୟକ୍ତିଙ୍କୁ ଦୂରରେ ରହିବା ଆବଶ୍ୟକ। କୌଣସି ବି ଚୁଗୁଲି କରୁଥିବା ବ୍ୟକ୍ତି ଯଦି ଆପଣ ଦେଖନ୍ତି କି କେହି କାହା ବିଷୟରେ ଆପଣଙ୍କ ଆଗରେ କହୁଛି, ଆପଣ ସିଧା କହିଦିଅନ୍ତୁ, ରୋକଠୋକ କହିଦିଅନ୍ତୁ।
କି ମୋତେ ସେମାନଙ୍କ ବିଷୟରେ କିଛି କୁହନି, କାହା ବିଷୟରେ କିଛି କୁହନି। କିଛି ଭଲ କଥା ତୁମ ପାଖରେ ଅଛି କି ମୋ ବିଷୟରେ କିଛି କହିବାର ଅଛି କୁହ। ଅନ୍ୟ କଥା କାହା କଥା ଗପିବା ଠିକ୍ ନୁହେଁ। ଅନ୍ୟ କାହା କଥା କାହାରି ଆଗରେ ଗପିବା ଠିକ୍ ନୁହେଁ। ତ ଯଦି କେହି ଚୁଗୁଲି ଆପଣଙ୍କ ଆଗରେ କରୁଛନ୍ତି, ତ ସେଭଳି ଲୋକଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ, କାରଣ ସେ ହିଁ ଆପଣଙ୍କ ବିଷୟରେ ଆପଣଙ୍କ ପାଖରୁ ଯାଇ ଅନ୍ୟ ଆଗରେ ଚୁଗୁଲି କରିବ। ତ ସେପରି ଲୋକଠାରୁ ଆପଣ ସଦାସର୍ବଦା ଦୂରରେ ରୁହନ୍ତୁ। କୁମ୍ଭ ରାଶି ହେଉଛନ୍ତି ଶନିଙ୍କର ପ୍ରିୟ, ଯିଏକି ଆମର କର୍ମ ଫଳଦାତା ମଧ୍ୟ। ଶନିଦେବଙ୍କର କୃପା ଏବଂ ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ରହିଥାଏ। ତ ଆପଣ ଆପଣଙ୍କର ପ୍ରତ୍ୟେକ କର୍ମକୁ ଠିକ୍ ରଖନ୍ତୁ। ଖରାପ ମିତ୍ର, କୁସଙ୍ଗ ଏବଂ ଖରାପ ଶବ୍ଦ ପ୍ରୟୋଗ କରୁଥିବା ବ୍ୟକ୍ତିମାନଙ୍କଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ, ଖରାପ କଥା କହୁଥିବା, ଆପଣଙ୍କ ମନକୁ ଭାରାକ୍ରାନ୍ତ କରୁଥିବା ବ୍ୟକ୍ତିଙ୍କଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଖୁସି ଆସିଯିବ। ତା ସହିତ ଆଉ ଗୋଟେ କଥା ବିଶେଷ ରୂପେ ଧ୍ୟାନ ରଖନ୍ତୁ କି କଥା ଏପଟ ସେପଟ ଆପଣ ଭୁଲ ବି କରନ୍ତୁ ନାହିଁ। ଯଦି କେହି କୌଣସି କାରଣବଶତଃ ଆପଣ କୌଣସି ଗୋଟିଏ କଥା, ଇମ୍ପୋର୍ଟାଣ୍ଟ କଥା, ଗୁରୁତ୍ୱପୂର୍ଣ୍ଣ କଥା କିଛି କହିଦେଇଛନ୍ତି, ଯାହାକି ଗୁପ୍ତ ରଖିବା ଆବଶ୍ୟକ, କିନ୍ତୁ ଆପଣ ବିଶେଷ ରୂପେ ଆମେ ଜାଣିଛେ କି ସ୍ତ୍ରୀ ଲୋକମାନେ ପ୍ରାୟତଃ କଥା ଗୁପ୍ତ ରଖିପାରନ୍ତି ନାହିଁ। ଏହା ହୁଏତ ଅଛି, କଥାରେ ଅଛି, କିନ୍ତୁ ସେଇଟା ସତ ଯେ କେବଳ ସ୍ତ୍ରୀ ଲୋକମାନେ ନୁହଁ, ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ ହୁଅନ୍ତୁ, କେହି ବି ପେଟ ଭିତରେ କଥା ଅଧିକ ଦିନ ରଖିପାରନ୍ତି ନାହିଁ। ତୁଣ୍ଡ ବାହିତ ସହସ୍ରକୋଷ, ସେ ତୁଣ୍ଡରୁ ଆଉ ଗୋଟେ ତୁଣ୍ଡକୁ ଯାଇଛି ମାନେ ସେ ସହସ୍ରକୋଷ ଯିବ ହିଁ ଯିବ। କିନ୍ତୁ କୁମ୍ଭ ରାଶି ବ୍ୟକ୍ତିଙ୍କୁ ବିଶେଷ ରୂପେ ସାବଧାନ ରହିବାକୁ ପଡ଼ିବ, କାରଣ ଏହି କାରଣରୁ ହିଁ ସେମାନେ ବହୁତ ଅଧିକ ବିପଦରେ ଫସିଥାନ୍ତି। ତ କାହାରି କଥା କାହା ଆଗରେ କୁହନ୍ତୁ ନାହିଁ। ଯଦି କେହି କହିଦେଲେ, ବାଉଳାରେ କହିଦେଲେ, ଆପଣ ଭୁଲି ଯାଆନ୍ତୁ, ଭୁଲରେ ବି ସେଥିରେ ପଶନ୍ତୁ ନାହିଁ, କାରଣ ସେଇ ଗୋଟିଏ ଗୋଟିଏ କଥା ଆପଣଙ୍କୁ ବହୁତ ସମସ୍ୟାରେ ପକାଇପାରେ। ଏହିସବୁ ଛୋଟିଆ ଛୋଟିଆ ତ୍ରୁଟି ଆପଣଙ୍କ ଜୀବନରେ ଆସିଥାଏ, କାରଣ ଆପଣଙ୍କ ରାଶିର ଲକ୍ଷଣ ଏପରି କିଛି ରହିଅଛି। ସେଥିପାଇଁ ଆମେ ଭିଡ଼ିଓଟି କରିଅଛୁ। ଏ ଭିଡ଼ିଓଟିରୁ ଯଦି ଆପଣ କିଛି ଶିକ୍ଷା ଗ୍ରହଣ କରୁଛନ୍ତି, ତ ତାକୁ କାମରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଜୀବନ ହସି ଉଠିବ। କୁମ୍ଭରାଶି ବ୍ୟକ୍ତି, ଆପଣ ଆଉ ଗୋଟିଏ କଥା, ବିଶେଷ କଥା ଆପଣ ଧ୍ୟାନ ରଖନ୍ତୁ। ଆପଣଙ୍କ ଜୀବନରେ ଆପଣ ଯଦି ଉନ୍ନତି କରିବାକୁ ଚାହୁଁଛନ୍ତି, ସଫଳତା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତ କାହାକୁ ବି ନିଜର ମୁଣ୍ଡ ଉପରେ ବସିବାକୁ ଦିଅନ୍ତୁ ନାହିଁ। ଆପଣଙ୍କୁ କେହି ଭାରାକ୍ରାନ୍ତ କରିଦେବ, ଏପରି ବ୍ୟକ୍ତିଙ୍କଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। ଯେତିକି ଆବଶ୍ୟକ ସମସ୍ତଙ୍କୁ ସେତିକି ଜାଗାରେ ରଖନ୍ତୁ। ଯାହାକୁ ଯେତିକି ଆବଶ୍ୟକ ସେତିକି ରଖନ୍ତୁ। ଅଧିକ କାହାକୁ ମୁଣ୍ଡରେ ବସାନ୍ତୁ ନାହିଁ। ଯାହାକୁ ମୁଣ୍ଡରେ ବସାଇବେ ସେ କ'ଣ କରିବେ ଆପଣ ଜାଣନ୍ତି, ମୋତେ କହିବା ଆବଶ୍ୟକ ନାହିଁ। ତ ଆପଣ ବିଶେଷ ରୂପେ ଧ୍ୟାନ ରଖନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଆଦର ସ୍ନେହ କରନ୍ତୁ, ଯଥା ସମ୍ଭବ ସାହାଯ୍ୟ ସହଯୋଗ ସବୁକିଛି କରନ୍ତୁ, କିନ୍ତୁ କାହାକୁ ବି ନିଜ ମୁଣ୍ଡ ଉପରେ ବସିବାକୁ ଦିଅନ୍ତୁ ନାହିଁ। ଆବଶ୍ୟକତା ଠାରୁ ଅଧିକ କାହା ସାଥିରେ ବି ଅଧିକ ଲେସାଘଷା ବା ମିଳାମିଶା କରନ୍ତୁ ନାହିଁ। କୁମ୍ଭ ରାଶିର ବ୍ୟକ୍ତି ଅତି ସ୍ୱାଭିମାନୀ ବ୍ୟକ୍ତି ହୋଇଥାନ୍ତି। ତ ଆପଣଙ୍କଠାରେ ବିବେକ ଜ୍ଞାନ ବହୁତ ଅଧିକ ରହିଥାଏ। ତ ଆପଣ ଆପଣଙ୍କର ଏହି ବିଶେଷ ରୂପେ ଭଲ ଗୁଣଟିକୁ ବିକଶିତ କରନ୍ତୁ, ନିଜର ବିବେକ ଅନୁସାରେ କାର୍ଯ୍ୟ କରନ୍ତୁ। ଯାହା ସାଥିରେ ବି ମିଳାମିଶା କରୁଛନ୍ତି ମିଳାମିଶା କରନ୍ତୁ। ଯେପରିକି ଆମେ ପୂର୍ବରୁ କହିଆସିଅଛୁ, କୁସଙ୍ଗ ଏବଂ ବହୁତ କିଛି କଥା ଯାହାକି କୁହାଯାଇଛି, ସେମାନଙ୍କଠାରୁ ଦୂରରେ ରୁହନ୍ତୁ। ତା ସହିତ ଆପଣ ଯଦି କାହା ସହିତ ମିଶୁଛନ୍ତି, କାହାକୁ ଅତି ନିଜର ଭାବୁଛନ୍ତି, ମିଶନ୍ତୁ, ନିଜର ଭାବନ୍ତୁ, ଏଥିରେ କିଛି ଅସୁବିଧା ନାହିଁ, କିନ୍ତୁ କାହାକୁ ବି ମୁଣ୍ଡରେ ବସାନ୍ତୁ ନାହିଁ। ନିଜର ନିର୍ଣ୍ଣୟ ନିଜେ ନିଅନ୍ତୁ। ଦେଖିବେ ଆପଣ ଆପଣଙ୍କର ଜୀବନରେ ନିଶ୍ଚିତ ରୂପେ ସଫଳତା ଲାଭ କରିବେ। କେବେ ବି କେହି ବି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ତା ସହିତ ଆଉ ଗୋଟିଏ କଥା ଦେଖନ୍ତୁ କି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଶିବଙ୍କର ଆରାଧନା, ଭଗବାନ ମହାଦେବଙ୍କର ଆରାଧନା କରିବା ଆପଣଙ୍କ ଜୀବନରେ ଅନେକ ଉନ୍ନତି ଆଣିଥାଏ। ଆପଣ ବିଶେଷ ରୂପେ ଆପଣଙ୍କୁ ଅନୁରୋଧ କି ଆପଣ ବିଶେଷ ରୂପେ ଏହି କଥାଟିକୁ କରିକି ଦେଖନ୍ତୁ, ଆପଣଙ୍କ ଜୀବନରେ କେତେ ଚମତ୍କାର ପରିବର୍ତ୍ତନ ଆସିବ। ପ୍ରତ୍ୟେକ ସୋମବାର ଦିନ ଶିବ ମହିମ୍ନ ସ୍ତୋତ୍ର, ଯାହାକି ସେ ବହି ଖଣ୍ଡିଏ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ, ଶିବ ମହିମ୍ନ ସ୍ତୋତ୍ର କହି ବହିଟିକି ଆଣିବେ। ମାତ୍ର ଅଳ୍ପ ଫର୍ଦ୍ଦ ଅଛି। ସେହି ବହିଟିକୁ ଆଣି ପ୍ରତ୍ୟେକ ସୋମବାର ଦିନ ଆପଣ ସ୍ନାନ କରିବା ପରେ ଠାକୁର ଗୃହରେ ପାଠ କରନ୍ତୁ। ମହିଳାମାନେ ସନ୍ଧ୍ୟା ସମୟରେ ବି ପାଠ କରିପାରିବେ। ଏହାର ଲାଭ ଆପଣ କରିକି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ତ କୁମ୍ଭ ରାଶି ବ୍ୟକ୍ତି, ଆମେ ଜାଣିଛୁ କି ଆପଣ ନିଶ୍ଚିନ୍ତ ରୂପେ ହୃଦୟରୁ ହିଁ ମହାଦେବଙ୍କୁ ଅଧିକ ଭଲ ପାଆନ୍ତି। ତ ଏହି ଭିଡ଼ିଓଟିକୁ ସପୋର୍ଟ କରିବା ପାଇଁ କମେଣ୍ଟ ବକ୍ସରେ ହର ହର ମହାଦେବ କିମ୍ବା ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଏହି ଭିଡ଼ିଓଟି ସେମାନଙ୍କ ପାଇଁ ମଧ୍ୟ କିଛି କାର୍ଯ୍ୟରେ ଆସିପାରିବ। ଧନ୍ୟବାଦ।